ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ବିଧାୟକମାନଙ୍କୁ ପ୍ରାଥମିକ ଶିକ୍ଷକଙ୍କ ଦାବିପତ୍ର ଗୃହରେ ପ୍ରସଙ୍ଗ ଉଠାଇବାକୁ ଅନୁରୋଧ। ଭୁବନେଶ୍ୱର, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ ଓ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ପାଇଁ ପ୍ରାଥମିକ ଶିକ୍ଷକମାନେ ଦାବି କରିଛନ୍ତି। ଏହି ତିନି ଦଫା ଦାବି ନେଇ ବିଧାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାନସଭାରେ ପ୍ରାଥମିକ ଶିକ୍ଷକଙ୍କ ଏହି ଦାବି ଉତ୍ଥାପନ କରିବାକୁ ଅନୁରୋଧ କରାଯାଇଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ କୁହାଯାଇଛି ଯେ ତିନି ଦଫା ଦାବି ପୂରଣ ନିମନ୍ତେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନଭେମ୍ବର 27ରୁ 30 ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଦାବି ପୂରଣ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ଡିସେମ୍ବର 16ରୁ 20 ମଧ୍ୟରେ ବୈଠକ ବସାଇ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। 21 ତାରିଖରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ସଂଘ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରେସ୍ ଇସ୍ତାହାର ଜରିଆରେ ସରକାର ଜଣାଇଥିଲେ। ଡିସେମ୍ବର 29ରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଂଘର ନେତୃତ୍ୱରେ ଉପସ୍ଥିତ ରହି ସମସ୍ତ ଦସ୍ତାବିଜ ସହିତ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ବୈଠକରୁ ଆଜି ପର୍ଯ୍ୟନ୍ତ 2 ମାସ ଓ ଆନ୍ଦୋଳନଠାରୁ ଆଜି 3 ମାସ ପର୍ଯ୍ୟନ୍ତ ବିତି ଯାଇଥିଲେ ମଧ୍ୟ କୌଣସି ଦାବି ପୂରଣ କରାଯାଇନାହିଁ। ଏପଟେ ଆସିଯାଇଛି good news. Government of Odisha SME ତରଫରୁ ରହିଛି ଚିଠି ଏବଂ ଚିଠିଟି ରହିଛି 27/2/23ରେ 4561। କିଛି ଏବିଓଙ୍କୁ ଦିଆଯାଇଛି ପ୍ରମୋସନ୍, ବିଓ ର୍ୟାଙ୍କକୁ ଦିଆଯାଇଛି, କ୍ଲାସ୍ 2କୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସେଇ ଲିଷ୍ଟଟି ରହିଛି। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 662 ବର୍ଗ କଲେଜ ସଂଘର ବିଶାଳ ସମାବେଶ, ଦାବି ନ ଶୁଣିଲେ ପରୀକ୍ଷା ବର୍ଜନ। ଆଜି ଶେଷ ଆଲୋଚନା, ପରୀକ୍ଷା ହଲରେ ଉପସ୍ଥିତ ରହିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। ରାସ୍ତାରେ ଶିକ୍ଷକ, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ। ଏପଟେ ରାତି ପାହିଲେ ଯୁକ୍ତ 2 ପରୀକ୍ଷା। ଶହ ଶହ ଶିକ୍ଷକ ପରୀକ୍ଷା ହଲ୍ ବଦଳରେ ରାଜରାସ୍ତାରେ ନ୍ୟାୟ ପାଇବା ଅପେକ୍ଷାରେ ବସି ରହିଛନ୍ତି। ଆଜି ସଂଘ ପକ୍ଷରୁ ଶିକ୍ଷକମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲେ। ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନେ ଧାରଣାସ୍ଥଳକୁ ଆସି ସେମାନଙ୍କୁ ସମର୍ଥନ ଜଣାଇଛନ୍ତି। ଦୀର୍ଘ ଏକ ବର୍ଷ ଧରି ଅଧ୍ୟାପକଙ୍କ ଦରମାରେ ପାତର ଅନ୍ତର ଅଛି ଏବଂ ଉଚ୍ଚଶିକ୍ଷା ବିଭାଗ ଏହାଦ୍ୱାରା ଏନେଇ 13 ତାରିଖରୁ ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ଚାରି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଆସୁଛି। ପୂର୍ବରୁ ସଂଘ ପକ୍ଷରୁ ଦୁଇଟି ସମାବେଶ କରାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇନଥିଲେ। ଫଳରେ ଠିକ୍ ସମୟରେ ସରକାରଙ୍କୁ ପାନେ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଶିକ୍ଷକ ସଂଘ। ଦାବି ପୂରଣ କରାନଗଲେ ଆଗାମୀ ଯୁକ୍ତ 2 ଓ ଯୁକ୍ତ 3 ବାର୍ଷିକ ପରୀକ୍ଷାରେ ଶିକ୍ଷକମାନେ ସହଯୋଗ କରିବେ ନାହିଁ। ଏହା ସହିତ ମୂଲ୍ୟାଙ୍କନକୁ ବର୍ଜନ କରିବେ ବୋଲି ସଭାପତି ଗୋଲକ ନାୟକ କହିଛନ୍ତି। ତ ଏପଟେ ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ସରକାର ବିଚାର କରୁଛନ୍ତି ଏବଂ ଶିକ୍ଷକମାନେ ଯାଇ ପରୀକ୍ଷାରେ ଯୋଗ ଦିଅନ୍ତୁ ଏବଂ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି ଓସେପା ତରଫରୁ ଚିଠି 9/2/23ରେ 1535 ଅନୁପମ ଶାହଙ୍କ ପାଖରୁ ଥିଲା। ଅଲ୍ ଡିଓ କମ୍ ଡିପିସିଙ୍କୁ ଇନୋଭେସନ୍ ଗପ ଶୁଣିବା ଓ କହିବା ଫର୍ ଫାଇନାନ୍ସିଆଲ 2022-23 1000 ଲେଖାଏଁ ପ୍ରତି ସ୍କୁଲକୁ ଆସିଥିଲା। ହେଡ଼୍ ଅଫ୍ ଇନୋଭେଟିଭ୍ ଆକ୍ଟିଭିଟିଜ୍ ଗପ ଶୁଣିବା ଓ କହିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଭୋକାବୁଲାରୀ, ଲିସନିଂ ଆଉ ସ୍ପିକିଂ ମଧ୍ୟ ଏଥିରେ ଡେଭଲପମେଣ୍ଟ ହେବ। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି a story after listening from the storyteller, which will develop the creativity among the learners. The best storytellers of the school organized along with the community storytellers for the purpose of an amount of rupees 1000 may be incurred as expenditure towards arrangement of the program in the school. ତ ନିଶ୍ଚିତ ଭାବେ ଦେଖନ୍ତୁ, ମ୍ୟାକ୍ସିମମ୍ ଗୋଟେରୁ ଦୁଇଟା ପିରିୟଡ଼ ସ୍ପେୟାର କରାଯିବ ଏଇ ପର୍ପଜ୍ ପାଇଁ। HM and teacher community members may participate in the program. ସେଥିରେ ପ୍ରୋଗ୍ରାମରେ ପାର୍ଟିସିପେଟ୍ ମଧ୍ୟ କରିବେ। The HM of the school will utilize the funds released to the school for ଗପ ଶୁଣିବା କହିବା and submit କରିବେ UC BOଙ୍କୁ with a copy to DPC concerned. Following due procedure, the CRCC will monitor the storytelling program to be conducted at school level under his jurisdiction. ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ପହଞ୍ଚୁଛି। You are therefore requested to extend a copy of the letter to all schools and utilize the funds during the financial year 2022-23 under the head of innovation Samagra Shiksha consolidated reporting format be filled up. ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡେଟ୍ ରହିଛି। ଡକୁମେଣ୍ଟେସନ୍ ହେବ, 5 ଟୁ 7 ପେଜେସ୍ ଓସେପାକୁ ଦିଆଯିବ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ରହିଛି। ତ ଦେଖନ୍ତୁ, ଆସିଯାଇଥିଲା ଟ୍ରେନିଂ।
ଏକ୍ଜାମ୍ ପାଇଁ ରହିଥିଲା ନୋଟିସ୍ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍କର୍ଷ ଅନଲାଇନ୍ ଆସେସମେଣ୍ଟ ଥିଲା କ୍ଲାସ୍ IX ଏବଂ ଦେଖନ୍ତୁ 3/3ରେ ଥିଲା ଏବଂ 4/3ରେ ଥିଲା, ଓଡ଼ିଆ ଥିଲା, ମ୍ୟାଥମେଟିକ୍ସ 10ଟା 30ରୁ 1 PM ପର୍ଯ୍ୟନ୍ତ ଥିଲା, 2 PMରୁ 4 PM ପର୍ଯ୍ୟନ୍ତ ଥିଲା। ଇଂଲିଶ ମଧ୍ୟ ସେମିତି ଥିଲା, 7ଟା AMରୁ 9ଟା 30 AM ଏବଂ 10ଟା AMରୁ 12 ନୁନ୍। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ପ୍ରୋଗ୍ରାମ୍ ମଧ୍ୟ ଚେଞ୍ଜ ହୋଇଯାଇଛି, ଆସିଯାଇଛି ଚିଠି। ତ ପରୀକ୍ଷାର ବାବଦରେ ପରିବର୍ତ୍ତନ ଆସିଛି। ତ ନିଶ୍ଚିତ ଭାବେ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଓସେପା ତରଫରୁ ଚିଠିଟି ଆସିଛି ଗତକାଲି 27/2/23ରେ, 2493। ଆରତୀ ରାଉତଙ୍କ ପାଖରୁ ରହିଛି ଚିଠି, ଅଲ୍ ଡିଓଙ୍କୁ ରହିଛି ଚିଠି ଏବଂ ରିଭାଇଜ୍ ଟାଇମ୍ ଟେବୁଲ୍ ମଧ୍ୟ ଆସିଯାଇଛି। Conducting online assessment of LEP, Learning Enhancement Program, Utkarsh 2022-23 regarding ରହିଛି। With reference to the subject cited above, I am directed to intimate that the proactive steps taken by the district in collecting the online question papers from TBPM Bhubaneswar, TBPM ଭୁବନେଶ୍ୱରରୁ କଲେକ୍ଟ କରିବା ପାଇଁ ୱେଲ୍ ଆପ୍ରିସିଏଟେଡ୍ ରହିଛି। Keeping in mind the time constraints, the timetable for conducting Utkarsh online assessment examination has been revised as per table given below. ତ ଦେଖନ୍ତୁ, ରିଭାଇଜ୍ ହେଇଯାଇଛି। ସେଠି 10ଟା 30 ଯେତେବେଳେ ଦେଖାଉଥିଲେ, ଏଠି ଦେଖନ୍ତୁ 4/3ରେ ରହିଛି ଇଂଲିଶ 7ଟାରୁ 9ଟା 30, 4/3ରେ ରହିଛି ସାଇନ୍ସ 10ଟାରୁ 12ଟା ପର୍ଯ୍ୟନ୍ତ ଏବଂ 6/3ରେ ରହିଛି ଓଡ଼ିଆ 10ଟା 30ରୁ 1 ପର୍ଯ୍ୟନ୍ତ। ସେଇ 6/3ରେ ମ୍ୟାଥମେଟିକ୍ସ ରହିଛି 2ଟାରୁ 4ଟା ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖନ୍ତୁ, 4 ଓ 6 ଏକ୍ଜାମ୍ ରହୁଛି, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଉତ୍କର୍ଷ ପାଇଁ। ଉତ୍କର୍ଷ ସାଧାରଣତଃ ନବମ ଶ୍ରେଣୀରେ ହୋଇଥାଏ ଏବଂ ଏ କାର୍ଯ୍ୟଟି ସମ୍ପାଦନ ପାଇଁ ଆସିଛି ଚିଠି। You are requested to distribute online assessment paper among DSME and SSD school as per segregation sheet. Segregation sheet ଅନୁସାରେ ଦେବାକୁ ପଡ଼ିବ କୁହାଯାଇଛି। Apart from this, the online score entry Excel format is also attached, which may be shared with all HT of all Utkarsh intervented school has to enter the students wise score in the format. In the same intervention school process was done for the baseline score ଯୋଉଟା କରାଯାଇଥିଲା। The DSS has to collect the score entry Excel sheet from all school and upload in Google Drive. Google Drive ରେ upload କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଆସିଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha SME department ତରଫରୁ ଆସିଯାଇଛି ଚିଠି। ଗୋଟେ ଖୁସି ଖୋଲା ଚିଠି ରହିଛି, 4607, 27/2/23। ଦୀର୍ଘ ଦିନର ଦାବି ପୂରଣ ହୋଇଛି। BM Patnaik, Under Secretary to Government ପାଖରୁ ରହିଛି ଚିଠି। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ରହିଛି। Relaxation of the provision of Odisha Elementary Education Method of Recruitment and Condition of Service of Teachers and Officers Rule 1997 read with Amendment Rule 2019, ଯେଉଁଟାକି ଆମେଣ୍ଡମେଣ୍ଟ ରୁଲ୍ 2019 ଥିଲା, promotion of teachers from level VB to level 4, level 4 to level 3 ପାଇଁ ରିଲାକ୍ସେସନ୍ ହେଇଯାଇଛି, ଯାହାକି ଆଗରୁ ମଧ୍ୟ ଥିଲା। ଖୁସି କହିଲେ ଏହା ଭୁଲ ହେବ, ଏହା ଆଗରୁ ଥିଲା, କେବଳ ଏକ୍ସଟେଣ୍ଡ ହେଇଛି। In inviting a reference to your directorate letter number 624 13 1 23 on the aforesaid subject, I am directed to say that in accordance with the provision under Rule 16 Odisha Elementary Education Rule 1997, government after careful consideration have been pleased to relax sub rule 2 and 3 of Rule 11 of Odisha Elementary Education Amendment Rule 2019. ତ ଏଗୁଡ଼ିକୁ ପାଥେୟ କରି, by virtue of this relaxation, level VA, level VB କୁ ଟେକେନ୍ ଟୁଗେଦର ଯେମିତି 6 ଇୟର୍ ହେଉଥିବ ଏବଂ ଆଟଲିଷ୍ଟ 6 ମନ୍ଥସ୍ ରହିପାରୁଥିବେ ସେମାନେ ସେଇ ପୋଷ୍ଟରେ in level VB shall be eligible for promotion of grade level 4 ଏବଂ ଲେଭେଲ୍ 4ରୁ ଲେଭେଲ୍ 3କୁ ମଧ୍ୟ ପ୍ରମୋସନ୍ ପାଇଁ ଏଲିଜିବଲ୍ ହେଇପାରିବେ। The above relaxation is allowed subject to fulfilment of other respective criteria method. ଯେହେତୁ ଏହା ହେଉଛି କ'ଣ କରାଯାଉଛି ଆପଣଙ୍କର ଦେଖନ୍ତୁ, ଅଦର କ୍ରାଇଟେରିଆକୁ ସେମାନେ ସାଟିସ୍ଫାଏ କରୁଥିବା ଦରକାର। The relaxation is granted for better academic development and smooth functioning of the elementary school as per RTE norms. ତ ଦେଖନ୍ତୁ, RTE norms କୁ, ରାଇଟ୍ ଟୁ ଏଜୁକେସନ୍ ନର୍ମକୁ ଏଲିମେଣ୍ଟାରୀ ସ୍କୁଲ ମାନଙ୍କରେ ଫୁଲଫିଲ୍ କରିବା ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଲେଟରକୁ ଇସ୍ୟୁ କରାଯାଇଛି। You are therefore requested to take appropriate action to effect promotion of the eligible teacher and headmaster accordingly under intimation to this department. ତ RTEକୁ ଫଲୋଅପ୍ କରିବା ପାଇଁ ଏହା ରହିଛି ଚିଠିଟି। The total process should be completed by 31/5/23 positively. ଏଇ ଟୋଟାଲ୍ ପ୍ରୋସେସଟିକୁ କମ୍ପ୍ଲିଟ୍ କରିବା ପାଇଁ 31/5/23 ସୁଦ୍ଧା ପଜିଟିଭଲି କୁହାଯାଇଛି। The above deadline should be strictly adhered To and the same will be monitored on weekly basis by senior officer of the directorate for its proper implementation. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି, ରିଲାକ୍ସେସନ୍ କରିଦିଆଯାଇଛି ଶିକ୍ଷକମାନଙ୍କୁ, ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରମୋସନ୍ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। କମିଲା ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ରେସିଡେନ୍ସି ଅବଧି, ମୁଖ୍ୟମନ୍ତ୍ରୀଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ସଂଘର କୃତଜ୍ଞତା। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିର ଥିବା ରେସିଡେନ୍ସି ଅବଧିକୁ ରାଜ୍ୟ ସରକାର କୋହଳ କରିଦେଇଛନ୍ତି। ଅବଧିକୁ 50% କମାଇ ଦିଆଯାଇଥିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏଣିକି 6 ବର୍ଷର ରେସିଡେନ୍ସି କାର୍ଯ୍ୟ ଅବଧି ମଧ୍ୟରୁ 6 ମାସ ମଧ୍ୟରେ ନବନିଯୁକ୍ତ ଶିକ୍ଷକ ଲେବୁଲ୍ 5 ଖରୁ ଲେବୁଲ୍ 4, ପରବର୍ତ୍ତୀ ଏକ ବର୍ଷ ମଧ୍ୟରେ ଲେବୁଲ୍ 4ରୁ ଲେବୁଲ୍ 3କୁ ଉନ୍ନତି ହେବେ। ଅନୁରୂପ ଭାବେ ପରବର୍ତ୍ତୀ ରେସିଡେନ୍ସି ପିରିୟଡ଼ କ୍ଷେତ୍ରରେ ମଧ୍ୟ 50% କୋହଳ ସମୟସୀମା ନିୟମ ଲାଗୁ ହେବ। ଏହାଦ୍ୱାରା ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟା ସହଜ ହେବ। ଖାଲି ରହୁଥିବା ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ମଧ୍ୟ ସହଜ ହେବ। ତେବେ ଆସନ୍ତା ମାର୍ଚ୍ଚ 31 ତାରିଖ ମଧ୍ୟରେ ପରିବର୍ତ୍ତିତ ନିୟମ ଅନୁଯାୟୀ କେତେ ସଂଖ୍ୟକ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇଁ ଯୋଗ୍ୟ ହେବେ, ସେ ନେଇ ଗଣଶିକ୍ଷା ବିଭାଗ ତଥ୍ୟ ମାଗିଛି। ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଡିଇଓ ପଦୋନ୍ନତି ପାଇବାକୁ ଥିବା ଶିକ୍ଷକଙ୍କ ତାଲିକା ମାର୍ଚ୍ଚ ଶେଷ ସୁଦ୍ଧା ବିଭାଗ ନିକଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନିଖିଳ ଉଚ୍ଚ ପ୍ରାଥମିକ ଫେଡେରେସନ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହାଦ୍ୱାରା 40,000 ପ୍ରାଥମିକ ଶିକ୍ଷକ ଉପକୃତ ହେବେ ବୋଲି ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦ ପୂରଣ ହେବ ଏବଂ ସଂଘ କହିଛି। ସଂଘ ପକ୍ଷରୁ ସଭାପତି ହୃଦାନନ୍ଦ ଦ୍ୱିବେଦୀ ଓ ମହାସଚିବ ଚାରୁଲତା ମହାପାତ୍ରଙ୍କ ସମେତ ବିଭିନ୍ନ ପଦାଧିକାରୀ ରାଜ୍ୟ ସରକାରଙ୍କୁ କୃତଜ୍ଞତାପୂର୍ଣ୍ଣ ଧନ୍ୟବାଦ ଜଣାଇଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍।